ଅନୈତିକ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀ ମିଶି ଯୁବକଙ୍କୁ କରିଥିଲେ ହତ୍ୟା। ମଦରେ କୀଟନାଶକ ଔଷଧ ପ୍ରୟୋଗ କରି ଯୁବକଙ୍କୁ କରାଯାଇଥିଲା ହତ୍ୟା। ହତ୍ୟା ପରେ ଶବକୁ ଘର ନିକଟ ଏକ ବୁଦାମୂଳରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ନିଜ ସ୍ତ୍ରୀ ସହ ମୃତ ଯୁବକଙ୍କ ଅନୈତିକ ପ୍ରେମ ସମ୍ପର୍କ ସ୍ୱାମୀ ଜାଣିବା ପରେ ରଚାଯାଇଥିଲା ଯୋଜନା। ଏହାପରେ ସବୁଦିନ ପାଇଁ ରାହୁଲ ପାଇକ ଓରଫ ରାହୁଲ ହନ୍ତାଳଙ୍କୁ ରାସ୍ତାରୁ ହଟାଇବାକୁ କରାଯାଇଥିଲା ଯୋଜନା। ସ୍ୱାମୀର ଅନୁପସ୍ଥିତିରେ ମୃତ ଯୁବକ ଅନୈତିକ ଶାରୀରିକ ସମ୍ପର୍କ ରଖିଥିଲା। ପୂର୍ବ ଯୋଜନା ଅନୁସାରେ ଗତ 24 ତାରିଖ ଦଶହରା ରାତ୍ରରେ ପ୍ରେମିକା ସୁମିତ୍ରା ଦିନ ରାହୁଲକୁ ନିଜ ଘରକୁ ଫୋନ୍ ଯୋଗେ ଡାକିଥିଲେ। ଉଭୟ ମିଳିମିଶି ମାଦକ ଦ୍ରବ୍ୟ ସେବନ କରିଥିଲେ। ସେ ସମୟରେ ରାହୁଲ ଅନ୍ୟମନସ୍କ ହେବାରୁ ମଦରେ କୀଟନାଶକ ପକାଇ ପିଇବା ପାଇଁ ଦେଇଥିଲେ। ମଦ ପିଇବାର କିଛି ସମୟ ପରେ ରାହୁଲଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ନିକଟସ୍ଥ ଏକ ବୁଦାମୂଳରେ ରାହୁଲଙ୍କ ମୃତଦେହକୁ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଏହାକୁ କେନ୍ଦ୍ର କରି ରାହୁଲକୁ ମଦରେ କୀଟନାଶକ ଔଷଧ ଦେଇ ହତ୍ୟା କରାଯାଇଛି ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ 24 ତାରିଖ ରାତ୍ରରୁ ମାଛକୁଣ୍ଡ ଥାନା ଅନ୍ତର୍ଗତ ଅନକାଡେଲି ଗ୍ରାମର କାହ୍ନୁ ପାଇକଙ୍କ ପୁଅ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ମାଛକୁଣ୍ଡ ଥାନାରେ ଅଭିଯୋଗ ଦେବାକୁ ଯାଉଥିବା ବେଳେ ରାହୁଲ ପାଇକଙ୍କ ମୃତଦେହ ଏକ ବୁଦାମୂଳରୁ ଉଦ୍ଧାର କରାଯାଇଥିଲା। ରାହୁଲଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ମାଛକୁଣ୍ଡ ଲମତାପୁଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏ ଘଟଣାରେ ସମ୍ପୃକ୍ତ ସୁମିତ୍ରା ଦିନ ଓ ସ୍ୱାମୀ ମୁନ୍ନା ଦିନକୁ ମାଛକୁଣ୍ଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୈତିକ ଶାରୀରିକ ପ୍ରେମ ସମ୍ପର୍କ ଯୋଗୁଁ ମଦରେ କୀଟନାଶକ ଔଷଧ ଦେଇ ହତ୍ୟା କରାଯାଇଛି। ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରହିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି।
ମାଛକୁଣ୍ଡ ପୋଲିସ ଗୋଟେ ଏଇ ଯେଉଁ ଅନନୋନ୍ ମର୍ଡ଼ର କେସ୍ର ପର୍ଦ୍ଦାଫାଶ କରିଛି। ସେଥିପାଇଁ 24 ଘଣ୍ଟା ଭିତରେ ଗୋଟେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାହେଇଛି। ସେଥିପାଇଁ ଆମର ଯେଉଁ ଟିମ୍ ଥିଲେ, ଏଥର କମ୍ ଆଇଓ ଅଛନ୍ତି ଡମରୁଧର ବାତ୍ରିଆ, ଚିତ୍ତ ପ୍ରଧାନୀ ଆଉ ସୁରେନ୍ଦ୍ର ସେଠୀ ସବ୍ ଇନ୍ସପେକ୍ଟର, ସମସ୍ତଙ୍କର ମିଳିତ ସହଯୋଗରେ ଯାଉ ଆଜି ସେମାନେ ପର୍ଦ୍ଦାଫାଶ କରିବାର ସକ୍ଷମ ହେଇଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ପୃଷ୍ଠଭୂମି ଏଇଆ, ଏଟା ହେଉଛି ଗୋଟେ ଅନୈତିକ ପ୍ରେମ ବ୍ୟାପାରକୁ ନେଇକି କେସ୍ ହେଲା। ରାହୁଲ ହନ୍ତାଳ ଆଲାସ୍ ପାଇକ, 22 ବର୍ଷର ଗୋଟେ ଯୁବକ, ସେ ମିସିଂ ଥିଲା 24 ତାରିଖରୁ, 24 ତାରିଖ ରାତିଠାରୁ ମିସିଂ ଥିଲା। ସେ ଉମା ଟେଣ୍ଟ ହାଉସ୍ ଅନକାଡିରେ ସେ କାମ କରେ। ତାର ଫ୍ୟାମିଲି ମେମ୍ବର 26 ତାରିଖ ଦିନ ଆସୁଥିଲେ ରିପୋର୍ଟ କରିବା ପାଇଁ ଥାନାର। କିନ୍ତୁ ସେମାନେ ଦେଖିବାକୁ ପାଇଲେ ଯେ ତାଙ୍କ ଘର ପାଖର ଗୋଟେ ଝାଡ଼ିର ଡେଡ଼୍ ବଡ଼ିଟା ପଡ଼ିଛି। ତ ସେମାନେ ଆସି ପୋଲିସକି ରିପୋର୍ଟ କଲେ। ପୋଲିସ ତାର ତଦନ୍ତ ଆରମ୍ଭ କଲା। ସେଥିପାଇଁ ଗୋଟେ କେସ୍ ବି ରେଜିଷ୍ଟ୍ରେସନ୍ ହେଲା। ସେମାନେ ସନ୍ଦେହ କରୁଥିଲେ ଯେ କେତେ ତାଙ୍କୁ କିଏ, ତାଙ୍କ ବାପାଙ୍କର ରିପୋର୍ଟ ଅନୁସାରେ ସେମାନେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ବାପା ହେଉଛି କାହ୍ନୁ ପାଇକ, ଯେ ତାଙ୍କ ପୁଅକୁ କେହି ଜଣେ ମାରିକି ସେଠି ଫିଙ୍ଗି ଦେଇଛନ୍ତି ବୋଲି। ତେଣୁ ସେଥିପାଇଁ ଆମର ତଦନ୍ତ ଆଗେଇଲା। ତଦନ୍ତ ଆଗେଇଲା ପରେ ବହୁତ ମତଲବ ସବୁଆଡ଼ୁ ଆମର ଇନଭେଷ୍ଟିଗେସନକୁ ଆମେ ବଢ଼େଇଲୁ। ବଢ଼େଇଲା ପରେ ଜଣାପଡ଼ିଲା ଯେ ରାହୁଲର ଗୋଟେ ସୁମିତ୍ରା ଦିନ ବୋଲି ଗୋଟେ ସ୍ତ୍ରୀ ଲୋକ ସହିତ, ମ୍ୟାରେଡ଼ ସ୍ତ୍ରୀ ଲୋକ ସହିତ ତାର ପ୍ରେମ ସମ୍ପର୍କ ଥିଲା। ତାର ହଜବେଣ୍ଡ ନାଁ ହେଉଛି ମୁନା ଦିନ। ସେ ଅନକାଡିଲର ଲୋକ, ତାଙ୍କ ଘର ପାଖର। ତେଣୁ ସେମାନେ ଯେଉଁ ସବୁ ଯେତେବେଳେ ମୁନା ଦିନ ମୋଷ୍ଟ ଅଫ୍ the time ବାହାରେ ରହେ, ତେଣୁ ରାହୁଲ ତାର ସୁଯୋଗ ନେଇକି ସବୁବେଳେ ତା ଘରକୁ ଯିବା ଆସିବା କରେ, ତା ସହିତ ଶାରୀରିକ ସମ୍ପର୍କ ବି ରଖେ। ଏଥିରେ ଅତିଷ୍ଠ ହେଇକି ତା ହଜବେଣ୍ଡ ଯେତେବେଳେ ଜାଣିବାକୁ ପାଇଲା, ସେତେବେଳେ ଦୁଇ ଜଣଙ୍କ ଭିତରେ ତାଙ୍କର ଝଗଡ଼ା ବି ହେଇଥିଲା। ତେଣୁ ତାପରେ କିନ୍ତୁ ରାହୁଲ ତାକୁ ଯିବା ସେଠିକି ବନ୍ଦ କଲାନି, ସବୁବେଳେ ଯାଉଥିଲା। ସେଥିପାଇଁ ସେ ଯେତେ ସୁମିତ୍ରା ମନା କଲେ ବି ସେ ସବୁବେଳେ ତା ଘରକୁ ଯାଉଥିଲା ଆଉ ସେଥିପାଇଁ ତାକୁ ବ୍ଲାକମେଲିଂ ବି କଲା। ତେଣୁ ସୁମିତ୍ରା ଚାହିଁଲା ତାକୁ ଯେତେ ଶୀଘ୍ର ତାକୁ ସେଥିରୁ ମାନେ ହଟେଇ ଦେବାକୁ ଚାହିଁଲା। ତେଣୁ ସେଥିପାଇଁ ସେ କ'ଣ କଲା, ସେମାନେ ଦୁଇ ଜଣ ବି ମଦ ପିଅନ୍ତି। ସେ ରାହୁଲକୁ ସେଦିନ ରାତିରେ ଡାକିଲା ମଦ ନେଇକି ଆଣିବା ପାଇଁ। ତେଣୁ ସେ ବିୟର କେତେଟା ନେଇକି ଗଲା। ବିୟର ଢାଳିବା ସମୟରେ ଯେତେବେଳେ ରାହୁଲ ଅନ୍ୟମନସ୍କ ଥିଲା, ସେଥିରେ ସେ ମୂଷା ଔଷଧ 3ଟା ପ୍ୟାକେଟ୍ ଢାଳି ଦେଇଥିଲା। ତେଣୁ ଯେତେବେଳେ ରାହୁଲ ସେ ମୂଷା ଔଷଧ ସହିତ ମଦ ବିୟରକୁ ପିଇଲା, ପିଇଲା ଭିତରେ ସେ ଅଧଘଣ୍ଟା ଭିତରେ ଅନକନସିୟସ୍ ହେଇଗଲା, ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ସେମାନେ ଯେତେବେଳେ ହଜବେଣ୍ଡ ଆସିଲା, ଦେଖିଲା ଯେ ଏଇଆ ଏଇଆ ପରିସ୍ଥିତି ହେଇଛି। ତେଣୁ ସେମାନେ କ'ଣ କଲେ, 2ଟା ପର୍ଯ୍ୟନ୍ତ ୱେଟ୍ କଲେ। ଯେତେବେଳେ ଲୋକମାନେ କେହି ନଥିଲେ, ସେମାନେ ନେଇକି ଡେଡ଼୍ ବଡ଼ିକି ନେଇକି ପାଖ ଝାଡ଼ିରେ ଫିଙ୍ଗି ଦେଇକି ପଳେଇ ଆସିଲେ। ଯେତେବେଳେ ଆମେ ଆଣିଲା ପରେ ସେମାନେ ଅଲରେଡ଼ି ସେଇ ବିଷୟରେ ସେଥିପାଇଁ କନଫେସ୍ କରିଛି, ତା ସ୍ତ୍ରୀ ଯିଏ କନଫେସ୍ କରିଛି। ସେଥିପାଇଁ ଆମର ଯେଉଁ ଆଜି ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ଗୋଟେ ସୁମିତ୍ରା ଦିନ ଆଉ ତାର ହଜବେଣ୍ଡ ହେଉଛି ମୁନା ଦିନ। ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆମର ତଦନ୍ତ ଚାଲିଛି। ଯଦି ଅନ୍ୟମାନଙ୍କର କାହାର ଇନଭଲଭମେଣ୍ଟ ଥିବ, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ତାର କିଛି ଲେବଲ୍ କିଛି ନାହିଁ। ସେ ଲୋକାଲ୍ ମେଡ଼୍ ଇନସେକ୍ଟିସାଇଡ଼୍ ବୋଲି କୁହାହେଉଛି। ସେଟା କରାହେଇଛି, ଆମର ଭେରିଫାଏ ପାଇଁ SFL ଟିମ୍କୁ ବି ପଠାଇବୁ।
ନଥିଙ୍ଗ, କିଛି ନାହିଁ। ଏଟା ତ ଡକ୍ଟର କହିବେ, କିନ୍ତୁ ଡକ୍ଟରଙ୍କ ସହିତ ଆମେ କନସଲ୍ଟ କରୁଛୁ। ସେମିତି କୌଣସି ପ୍ରକାର ବଡିଲି ଇଞ୍ଜୁରି ନାହିଁ। ଯାହା ହେଇଛି poisoning injury, intake of poison, ଯେଉଁ ଅବନକ୍ସିୟସ୍ ସବଷ୍ଟାନ୍ସ ଯେଉଁ ପଏଜନ୍ କଲେ, ତାର ବଡ଼ିଟା ଅଲରେଡ଼ି ବ୍ଲୁଇସ୍ କଲର୍ ହେଇଯାଇଥିଲା, ପଏଣ୍ଟେଡ଼ ଫିଙ୍ଗର ପଏଣ୍ଟେଡ଼ ବି ବ୍ଲୁଇସ୍ ହେଇଥିଲା। ତେଣୁ ପ୍ରାୟ ସିମ୍ପଟମ୍ ସେଇଟା ହିଁ ଆସୁଥିଲା। କୌଣସି ପ୍ରକାର ଇଞ୍ଜୁରି ନାହିଁ ବୋଲି ଡକ୍ଟରମାନେ। ହଁ, ସେଇଟା ତ ଆମର CDR analysis ଚାଲିଛି, ଡିଫରେଣ୍ଟ ଆନାଲିସିସ୍ ପରେ ଜଣାପଡ଼ିବ ବର୍ତ୍ତମାନ।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।